ଆଜି ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା କୁଲିହଣା ବ୍ଲକ ଅନ୍ତର୍ଗତ ମାରାଙ୍ଗତାଣି ଜିପିର ଜିଆଣି ଗ୍ରାମରେ। ଏଠି ଆମେ ମାଉସୀ ସହିତ କଥା ହେଇଥିଲୁ ଗତକାଲି। ମାଉସୀ କହିଥିଲେ ଆମର ଆକାଉଣ୍ଟର ପଇସା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଘର ସେକ୍ସନ ହେଇଥିଲା ପାଖାପାଖି ବର୍ଷେ 6 ମାସ ପାଖାପାଖି ହେଇଯିବ। ଆମେ ସିଧାସଳଖ ମାଉସୀ ସହିତ କଥା ହେବା। ମାଉସୀ, ଆସନ୍ତୁ। ମାଉସୀ, କେତେ ବର୍ଷ ହେଇଗଲା ଘର ଆସିଥିଲା ଆପଣଙ୍କର?
ଗୋଟେ ବର୍ଷ ଆଗରୁ ଆସିଥିଲା। ସରସ୍ୱତୀ ଟୁଡୁ।
କୋଉଠି ଘର?
ଜିଆଣି।
ଜିପି?
ନାରାୟଣଟାଣି।
ଆପଣ ପାସବହି ଅପଡେଟ୍ କରିଥିଲେ?
ହଁ, ଦୁଇଥର ଯାଇଥିଲି, ପଇସା ଆସିନି।
ଆସିନି?
ନା, ଆସିନି।
ପଞ୍ଚାୟତ ଯାଇଥିଲ ନା?
ହଁ, ଯାଇଥିଲି।
ପଞ୍ଚାୟତରେ କ'ଣ କହିଲେ?
ମୁଁ କହିଲି ଘର ଆସିଥିଲା, ଏବେ ବି ପଇସା ଆକାଉଣ୍ଟକୁ ପଶିନି। ସେ କହିଲା ଆମେ ପଠେଇଛୁ।
ଆଚ୍ଛା, ତାପରେ ଆପଣ ବ୍ଲକ ଯାଇଥିଲେ?
ହଁ, ଯାଇଥିଲି।
ହଁ, ବ୍ଲକ ବାଲା କ'ଣ କହିଲେ? ବ୍ଲକ ବାଲା ବି ସେମିତି କହିଲେ?
ବ୍ଲକ ବାଲା ବି ସେମିତି କହିଲେ।
ଓହୋ, ଆପଣ ତାପରେ ପାସବହି ଅପଡେଟ୍ କରିଥିଲେ? ହଁ,
ହଁ, ନା ନା, 2 ଦିନ ଯାଇଥିଲି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ କହୁଛି ଘରଟା ହେଇଗଲେ ଭଲ ହେଇଥାନ୍ତା। ଏବେ ତ ବର୍ଷା, ଆମ ତ ଭଙ୍ଗା ଘରଟା, କେ ଜାଗାରେ ରହିବି ମୁଁ? ବର୍ଷା ଆଗରୁ ଟିକେ କରିଦେଲେ ଭଲ ହେଇଥାନ୍ତା।
ଆଚ୍ଛା, ମାଉସୀ ଯେଭଳି କହୁଥିଲେ, ତାଙ୍କର ଦାବି ରହିଲା କି ବର୍ଷା ଦିନ ଆଗରୁ ମୋ ଘରଟା କମ୍ପ୍ଲିଟ୍ ହେଇଯିବା ଦରକାର।